ଧନିଆ ପୋଦିନା ଟିକେ ପକେଇଦେବା, ବହୁତ ବଢ଼ିଆ ଲାଗିବ। ଆଜି ଲିନୁ ଚିକେନ୍ କରିଛି। ପଲଉଟା କେମିତି ହେଇଛି?
ବଢିଆ ହେଇଛି, ମାନେ ତରକା ନଦେଇ ଖାଇଯିବ।
Mother's Day cake. Hello friend, Jai Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଆଜି ତ ମଦର୍ସ ଡେ। ସମସ୍ତଙ୍କୁ ମଦର୍ସ ଡେର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। Happy Mother's Day all of you. ଆଉ ସମସ୍ତେ ମାତୃ ଦିବସ ପାଳନ କରୁଥିବେ। ଆମେମାନେ ବି ଭାବିଛୁ କିଛି ଗୋଟେ କରିବୁ, ଭାବିଛୁ କିଛି କରିବୁ ବୋଲି। ସୋ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଆଉ ବାହାରେ ସେ ଯେଉଁ ଗାଡ଼ି ମଟର ସାଉଣ୍ଡ ହେଉଛି, ସେଇଟା ଟିକେ ପ୍ଲିଜ୍ ଇଗ୍ନୋର କରିଦେବେ, କାରଣ ରୋଡ଼ ସାଇଡ଼୍ରେ ଘର ହେଲେ ଏମିତି ସାଉଣ୍ଡ ହେବ ହିଁ ହେବ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖିବେ ତ ଜାଣିପାରିବେ ଆମେମାନେ କ'ଣ କ'ଣ କରୁଛୁ ମଦର୍ସ ଡେରେ। ଓକେ ସାଙ୍ଗମାନେ, ଆସନ୍ତୁ। କେମିତି ସାଉଣ୍ଡ ହେଉଛି। ହଉ, ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପଲଉ ବସାଉଛି। ପ୍ରଥମେ ତେଲ ଦେଲି, ତାପରେ ଜିରା ଟିକେ ଫୁଟେଇଲି, ତାପରେ ଗରମ ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ, ଅନାସୀ ଫୁଲ, ଗୋଲମରିଚ, ଏମିତି ମସଲା ସବୁ ଦେଲି। ତାପରେ ପିଆଜ ପକେଇଲି, ପିଆଜଟାକୁ ଟିକେ ଭାଜି ନେଲି। ତାପରେ କିସମିସ୍, କାଜୁ ଦେଲି, ସେଇ କାଜୁ କିସମିସକୁ ବି ଟିକେ ଭାଜି ନେଲି। ସେଗୁଡ଼ା ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଦେଲି, ଅଦା ରସୁଣ ପେଷ୍ଟକୁ ବି ଭାଜି ନେଲି। ତାପରେ ଦେଖନ୍ତୁ, ଏଇଠି ଚାଉଳ ଏଇଠି ବତୁରେଇ ଦେଇଛି ପାଣିରେ ଟିକେ ସମୟ। ତାପରେ ଚାଉଳଟା ବି ପକେଇଦେବ, ହେଇଯିବ ପଲଉ। ପାଣି ଗରମ, ଚାଉଳ ବି ପକେଇଦେଲି। ଏବେ ଚାଉଳଟା ଟିକେ ନାକୁ ମାନେ 2-3 ମିନିଟ୍ ଭାଜି ଦେଇକି ପାଣି ଦେଇଦେବି। ସିମ୍ପଲ୍ ପଲଉ, ସିମ୍ପଲ୍ ୟେଟ୍ ଟେଷ୍ଟି। ଟିକେ ନାକୁ ଚିନି ବି ପକେଇଦେବା। ଗରମ ପାଣି ଦେଇଦେବି। ମାପରେ ଗରମ ପାଣି କରିଛି ତ ବସ୍ ଗରମ ପାଣିଟା ଦେଇଦେଲେ ହେଇଗଲା। ଏବେ 2 ଚାମଚ ଦହି ଏଥିରେ ପକେଇଦେବି। ୟାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କିଛି ସମୟ ପରେ ପଲଉ ରେଡ଼ି ହେଇଯିବ। ଲିନୁ, ଆଜି ଗାଧେଇନୁ?
ହୁଁ, 10 ଥର ଗାଧଉଛି ଆଉ ଗରମରେ 2 ଥର ଡ୍ରେସ୍ ଚେଞ୍ଜ କଲିଣି ନା।
ହଁ, ଗାଧେଇ ସାରିଲୁଣୁ?
ଏଇଟା ବି ଓଦା ହେଇଗଲାଣି।
କ'ଣ ଖାଉଛୁ? କାଇଁ ଦେଖିବା ଟିକେ ଜୁମ୍ କରିକି। ଚିକେନ।
ଚିକେନ ଟିକ୍କା।
ହଁ, ମୁଁ ଜୁମ୍ କରି ଦେଖେଇଦେଲି।
ତାୱା ଫ୍ରାଏ।
ଚିକେନ ତାୱା ଫ୍ରାଏ। ମା ଝିଅ ବସିକି ଖାଇ ଦେଉଛନ୍ତି। ଆଉ ମୁଁ ତ ନନଭେଜ୍ ଖାଇବିନି, ଅଣ୍ଡା ବି ଖାଇବିନି, ଇଚ୍ଛା ଲାଗୁନି କହୁଛି, ବଟ୍ ସମସ୍ତେ କହୁଛନ୍ତି ଖା ଖା, ଦେଖିବା କ'ଣ ହେଉଛି। ହଉ, ତମମାନେ ଖାଅ chicken tikka.
Happy Mother's Day. Chicken ଖୁଆଇଦି।
ଗୁଆ ଘିଅ ଟିକେ ପକେଇଦେବା, ବେଶୀ ନାହିଁ, ଟିକେ ଗୋଟେ ସ୍ପୁନ୍। ସାଙ୍ଗ ହେଇଗଲା ନା?
ସାଙ୍ଗ ନହେଲେ ବି ମୁଁ କହିଥିଲି।
ଆଉ ଚିକେନ ମସଲା, ଆମ ସମସ୍ତଙ୍କର ଫେଭରେଟ୍। ଟିକେ ପୋଦିନା ପତ୍ର ଦେଇ ପକେଇବା। ଧନିଆ ମୋ ଦରକାର ନାହିଁ, ଓନ୍ଲି ପୁଦିନା ପକେଇବା। ପୁଦିନା, ଧନିଆ ପୋଦିନା ଟିକେ ପକେଇଦେବା, ବହୁତ ବଢ଼ିଆ ଲାଗିବ। ଦେଇଥିଲୁ ଏଇଠି ଧଳା ଧଳା, ହଁ, ଦହିଟା ବୋଧେ। ଲିନୁ ଚିକେନ କଷା କରୁଛି, ଆଳୁ ଚିକେନ କଷା ଯେ ଟିକେ ନା ଝୋଳ ରହିବ, କାରଣ ପୁରା କଷା ହେଲେ ବୋଉ ଇଚ୍ଛା ନାହିଁ, ଟିକେ ଟିକେ ଝୋଳ ଝୋଳିଆ ଦରକାର। କ'ଣ ଏଠି ଦହିଟା ପକେଇ ଦେଇଛି ଆଉ ଘାଣ୍ଟେ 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 ଲାଗିଗଲାଣି। ଆଉ ଚିମିନିର ଏତେ ସାଉଣ୍ଡ କିଛି ଶୁଭୁନି। ଓ, ଦହିଟା ପକେଇ ପିଆଜ କାଟି ଦେଇଛି ସାଲାଡ଼ କରିବା ପାଇଁ। ଆଉ ଚିକୁ ବାରିପଟେ, ଚିକୁ ତା ସାଙ୍ଗମାନେ ବାହାରି ପଟିଲେ। ଟିକେ ଚିମିନିଟା ବନ୍ଦ କରି ଶୁଭୁନି। ହଁ, ତାଙ୍କର ତ ପ୍ରାୟ ଭୋଜି ଚାଲିଥାଉଛି।
ରବିବାର ରବିବାର।
ତ ଚିକୁ ତା ସାଙ୍ଗମାନେ ଭୋଜି କରୁଛନ୍ତି। ମୋ ପାଇଁ ଛତୁ ପଠେଇ ଦେଇଛି ଆଉ ଡାଲି ପଠେଇ ଦେଇଛି, କାରଣ ମୁଁ ଭେଜ୍ ଖାଇବି। ଆଉ ଆମ ଘରେ ହେଇଛି।
ନାଇଁ। ମଟନ ବି ପଠେଇ।
ହଁ, ମଟନ୍ ବି। ଖାଇବା ରେଡ଼ି ହେଇଗଲା। ପଲଉ, ସିମ୍ପଲ୍ ପଲଉ, ପିଆଜ, କଞ୍ଚା ଲଙ୍କା, ଟିକେ କାଜୁ କିସମିସ୍, ଟିକେ ଗରମ ମସଲା ଦେଇ ଗୋଟେ ସିମ୍ପଲ୍ ପଲଉ ହେଇଛି। ଦେଖନ୍ତୁ କେତେ ଝୁରଝୁରା ହେଇଛି ପଲଉଟା। ଆଉ ତା ସହିତ ହେଇଛି ଲିନୁ ଚିକେନ କରିଛି। ଚାଲ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ମଦର୍ସ ଡେ ସ୍ପେଶାଲ ଲଞ୍ଚ ଥାଳି, ସିମ୍ପଲ ପଲଉ।
ସିମ୍ପଲ ପଲଉ ନାଇଁ, ସେଟା ଡ୍ରାଇ ଫ୍ରୁଟ୍ ପଲଉ।
ହଁ, ଡ୍ରାଇ ଫ୍ରୁଟ୍ ଟିକେ ପଡ଼ିଛି, କାଜୁ, କିସମିସ୍, ପିଆଜ ଏସବୁ। ଚିକେନ, ଛତୁ, ଡାଲି, ପାପଡ଼, ସାଲାଡ଼।
ଆଜିର Mother's Day special lunch ଥାଳି, ମଦର୍ସ ଡେ ଲଞ୍ଚ ଥାଳି ରେଡି ହେଇଗଲା।
ପାମ୍ପଡ଼, ପାମ୍ପଡ଼।
ଆସନ୍ତୁ ସାଙ୍ଗମାନେ ଖାଇବେ। ଆଉ ଲିନୁ ମୁଁ ଭିଡ଼ିଓ ବନେଇଲା ଭିତରେ ଝୋଳ ସବୁ ଖାଇଦେଲାଣି। ଚିକେନର ନା ମଟନ ଝୋଳ ଯେଉଁ ଚିକୁ ପାଖରୁ ଆସିଥିଲା ତାଙ୍କ ଭୋଜିରୁ, ଲିନୁ ସବୁ ଫିନିଶ କରିଦେଲାଣି। ଦେଖନ୍ତୁ।
ଭିଡ଼ିଓ କରିଗଲେ ପୁଣି ଘଣ୍ଟା ଘଣ୍ଟା ଆମକୁ ନ ଖାଇବାକୁ ଜଗେଇ ଦଉଛି। ର ର କରୁଛି ଭିଡ଼ିଓ, ର ର ରିଲ୍ କରି, ର ର ସର୍ଟ କରି।
ଲିନୁ ସବୁ ମଟନ ଝୋଳ ଖାଇସାରିଲାଣି। ହଉ, ଚାଲ ଚାଲ ଖାଇବା, ଭୋକ ବି ଲାଗିଲାଣି।
ଯାହା ତ ହେଇଥିବ ଦେଖୁ ଭିଡ଼ିଓ, ଆଉ ଭିଡ଼ିଓ କରେ।
ଆରେ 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 ଆରେ।
ଆମେ ସବୁ ରିଆଲିଟି ଦେଖାଉଛୁ, ଫେକ୍ ନାହିଁ।
ହଉ, ଛତୁଟା କେମିତି ହେଇଛି ଦେଖିବା ଟିକେ ଏବେ। ଖାଇଦେବା ଏବେ, ଭୋକ ଲାଗିଲାଣି।
ବୋଉ ପାଣି ପିଇବାକୁ ମନା କହୁନି, ମତେ କେତେ ପାଣି ଦଉଛନ୍ତି, ପାଣି ଦଉଛନ୍ତି।
ଯେତେ ଆମେ ଘରେ ଯାହା ରାନ୍ଧିଲେ ବି ବାହାରେ ଯୋଉ କାଠ ଚୁଲିରେ ରନ୍ଧାର ଟେଷ୍ଟ ପୁରାପୁରି ଡିଫରେଣ୍ଟ ଆଉ ବଢ଼ିଆ।
ଆଉ କଣ କାଠ ଚୁଲିରେ ରାନ୍ଧୁନାହାନ୍ତି?
ହୁଁ, ଜାଣିଛନ୍ତି, ସେ ରଖିଛନ୍ତି।
ଏବେ ନାହିଁ।
କୁଟା ରଖିଛନ୍ତି, କରୁଛନ୍ତି।
ଏବେ ଦହି ପକେଇବି।
ତ ଲୁଣି ମୁଁ ପଲଉ ସ୍ଲାଇଟ୍ ଲୁଣି କରିଥିଲି, ଲିନ୍ ଚିକେନ୍ ବି ଲୁଣି କରିଛି। ପଲଉ ଭଲ ହେଇଛି ମାନେ ସତରେ।
ସତରେ ଭଲ।
ପଲଉଟା କେମିତି ହେଇଛି?
ବଢିଆ ହେଇଛି, ମାନେ ତରକାରୀ ନଥିଲେ ବି ଖାଇଯିବ।
ନାଇଁ, ସତରେ ପଲଉଟା ବଢ଼ିଆ ହେଇଛି। ନାଇଁ, ପଲଉ ଭଲ ହେଇଛି ତ। ଚିକେନ୍ ଭଲ ହେଇଛି, ସ୍ଲାଇଟ୍ ଲୁଣି ହେଇଯାଇଛି କହୁଛି ମୁଁ, ଆଉ ତ ଖାଇବା ଭଲ ହେଇଛି। ଛତୁଟା ବଢ଼ିଆ ହେଇଛି।
ଛତୁରେ ଆଳୁ ଏକ୍ସଟ୍ରା ପକେଇବି।
ଲିନୁ ଟିକେ ଛତୁରେ ଆଳୁ ଟିକେ ସିଝେଇକି ଆଉ ଟିକେ ଚିକେନ୍ ମସଲା ପକାଇଦେଲା।
ସେ ଏତେ ତେଲ ପକେଇଥିଲେ, ସେ ତେଲରେ ଏକେ କାଢି ଭାଜିଦେଲି, ବେଶୀ ତେଲ ପକେଇଥିଲେ।
ହଉ ଫ୍ରେଣ୍ଡ, ଆମମାନେ ଖାଉଛୁ, ଖାଇଲା ପରେ କଥା ହବା।
ପାଣି ପକେଇଥିଲୁ।
ବୋଉ ପାଣି ପିଇବା ମନା, ଲିନୁ ବୋଉ ପଛରେ ପଡ଼ିଯାଇଛି, ପାଣି ପିଇନା, ପାଣି ପିଇନା।
ଆଉ କଣ, ଏବେ ଗୋଟେ ଦେଲି, ଆଉ ଥରେ ମାଗୁଛି।
କାଟିବା ପାଇଁ ଆମମାନେ ରେଡ଼ି ହେଇଗଲୁଣୁ। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ବି ଅଣା ହେଇଗଲାଣି। ହ୍ୟାପି ମଦର୍ସ ଡେ କେକ୍। ଆଉ ବୋଉ ବି ଏଇଠି ଶାଢ଼ୀ ପିନ୍ଧିକି ବସି ପଡ଼ିଲାଣି। ଆଉ ଏ ଶାଢ଼ୀ ଆମେ ଚାରି ଭାଇ ଭଉଣୀ ମିଶିକି ଆଣିଛୁ ବୋଉ ପାଇଁ, ଏ ପିଙ୍କ ଶାଢ଼ୀଟା। ତା ସହିତ ଆଉ ଗୋଟେ ବି ଶାଢ଼ୀ ଆଣିଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କ'ଣ କ'ଣ ଆଉ ଶାଢ଼ୀ ଆଣିଛି ବୋଉ ପାଇଁ। କ'ଣ କ'ଣ ନାହିଁ, ଏ ପିଙ୍କ ଗୋଟେ ଆଉ ଗୋଟେ ଲାଇଟ୍ କଲର୍ ଶାଢ଼ୀ ଗୋଟେ ଅଣାହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି।
ଦିଟା
ଏବେ ଏ ପିଙ୍କ ଶାଢ଼ୀଟା ଦେଖି ନିଅନ୍ତୁ, ଏଇଟା ମଦର୍ସ ଡେ ଗିଫ୍ଟ।
ଚକା ପକେଇ ଗୋଡ଼ ବଥା ହଉଛି।
ଚାଲ କେକ୍ କାଟିବା। ବହୁତ ଗରମ ବି ହେଉଛି, ସୋ ଏଇ ଭିତରେ କେକ୍ କାଟିଦେବୁ। ଆଉ ଲିନୁ ତାର ବସିକି ବ୍ଲଗ୍ ବନାଉଛି।
ଯିଏ ଯାହାର ବ୍ଲଗରେ।
ସୁଚି ଡେଲି ବ୍ଲଗ୍। ଏଠି ମୋର ବ୍ଲଗ୍ ବନାଉଛି। କେକ୍ କାଟିବା ପାଇଁ ଆମେ ମାନେ ରେଡ଼ି ହେଇଗଲୁ। ଆଉ ଲିନୁ ମୋର କ'ଣ ପିନ୍ଧୁଛୁ? ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ, ସେମ୍ ଟୁ ସେମ୍।
Matching matching.
ନାନୋ। ଆଉ ଆମର ମାହୁଲିଟା ପଳେଇଛି ଅଜାଗା, ତ ତାକୁ ବୋଉ ମନା କରିଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ବୋଉ ମନା କରିଥିଲା କିଛି କେକ୍ ଫେକ୍ କାଟିବାନି, କାରଣ ମାହୁ ନାହିଁ ଆଉ ପିଲାଟା ନାହିଁ, କ'ଣ ମଜା ଲାଗିବ। ଆମେ କହିଲୁ ହଉ, ମଦର୍ସ ଡେଟା ଆଉ ବର୍ଥଡେରେ ତ କେକ୍ କଟା ହଉନି, ଆଜି କାଟିଦେବା କହିକି ଗୋଟେ କେକ୍ ଆଣା ହେଇଛି, କାଟିଦେବୁ ଏବେ। ଆଉ ମାହୁକୁ ସମସ୍ତେ ମିସ୍ କରୁଛୁ, କାରଣ ତାକୁ କେକ୍ କାଟିବାକୁ ବହୁତ ପସନ୍ଦ। ସେ ଯାହାର ବର୍ଥଡେ ହେଲେ ବି ମୁଁ କାଟିବି, ମୁଁ କାଟିବି କହିକି ଆଗ ରେଡ଼ି ହେଇଯାଉଥିଲା। ଆଜି ନାହିଁ, ଆଉ ଆମେ କାଟିଦେବୁ। ହଉ ଚାଲ, ଆସ ସମସ୍ତେ କେକ୍ କାଟିବା।
ସେଇଟା ଏକା ବଡ ମିସ୍ କରୁଛୁ ଆମେ ମାହୁକୁ।
ଲିଟିଲ ମାହୁ ନାହିଁ।
ସୁନା ଝିଅଟା ନାହିଁ।
ସିଏ ଥିଲେ ଆହୁରି ବହୁତ ମଜା ହେଇଥାନ୍ତା।
ଏଇଟା କାଟି ଦେଇଥାନ୍ତା, ଏଇଟା କାଟି ଦେଇଥାନ୍ତା।
ବଢିଆ ମଜା କରିଥାନ୍ତା।
କାଟି ଚାଲ କହିକି ରେଡି ହେଇଥାନ୍ତା। ହ୍ୟାପି ବାର୍ଥଡେ କରିଦେଲା ଚିକୁ ଭାଇ।
କାଟେ ବୋଉ, କାଟେ।
ମଦର୍ସ ଡେ କୁ।
ହଁ।
Happy Mother's Day, happy Mother's Day.
Happy Mother's Day.
Happy Mother's Day. ମୋର ତାଳି ମାରିବାକୁ ହାତ ଆଉ ଗୋଟେ ନାହିଁ, ମୁଁ ଭିଡ଼ିଓ କରୁଛି। ହଉ, ମୁଁ ଖୁଆଇ ଦିଅ ବୋଉ।
ଦରକାର ପିଲା।
ସେଇଟା ଧମକି ଦଉଛି, ବାଥରୁମ୍ ଗାଧେଇନି।
ଗାଧେଇବ।
କେତେ ହେଲା?
ଝାଡ଼ା ଦିଏ ନା।
କେତେ ହେଲା?
ଆଣି କରିଦିଅ।
ଓହୋ, କେକ୍ କଟା ସରିଲା, ଏବେ ଖୁଆ ଖୁଇ ଚାଲିଛି।
ପାନ ଖାଇକି
ହଁ, ମୁଁ ସେଇଟା କହୁଥିଲି, ସେଟା ଥିଲା ଥିଲେ ଖାଇଥାନ୍ତା, ଆଉ ମୁଁ ଖୁଆଇଦେଲି ଆଉ।
ଆଉ ଏ ହସି ପକଉଛି।
ଜଲ୍ଦି ଜଲ୍ଦି କରୁନ।
ଆଉ ଖଣ୍ଡେ ଖଣ୍ଡେ ଖା, ଟିକେ ଟିକେ ଖା ଖା।
ମୋର ଦେହ ଭଲ ନାହିଁ ଯେ ଚିକୁ ହଉଛି, ଖାନା କେକ୍ କହୁଛି। ଦି, ତୁ କାଲି ଖୁଆଉ କି? ଖାଲି ଭିଡିଓ କରୁଛି, ଖୁଆଉନୁ।
କାଟିବ।
ମା କେନ୍ ଖାଇଲା? ହଁ, ଟିକେ ଖୁଆ। ସମସ୍ତେ ଖାଇବାର ସରିଲା, ଏବେ ଭାତ ଖାଇବାକୁ ଯିବା।
ଚକଲେଟ ରହିଲାନି। କିଏ ଖାଇବେନି କେକ୍?
କାହାକୁ କେକ୍ ପସନ୍ଦ ଗୋଟେ ଖୁସି ଆଉ।
ଖୁସି ଗୋଟେ ଆଉ।
ହୁଁ।
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ହଁ।
କେକ୍ କଟା ସରିଲା, ଏବେ ଯିବୁ ଆମେ ଡିନର କରିବାକୁ, ଖାଇବା ପାଇଁ।